ଚର୍ଚ୍ଚାରେ ସୁପରଷ୍ଟାର ମିଷ୍ଟର ପରଫେକ୍ଟ ଅମୀର ଖାନ। ଏଥର କିନ୍ତୁ କୌଣସି ସୁପରହିଟ୍ ଫିଲ୍ମକୁ ନେଇ ନୁହେଁ, ବରଂ ପାରିବାରିକ ଘଟଣାକୁ ନେଇ। 15 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଘୋଷଣା କରିଛନ୍ତି ଆମିର ଖାନ ଏବଂ କିରଣ ରାଓ। ପରସ୍ପରଠାରୁ ଅଲଗା ରହି ଉଭୟ ଜୀବନର ଭିନ୍ନ ଏକ ଅଧ୍ୟାୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ 10 ବର୍ଷୀୟ ପୁଅ ଆଜାଦ ରାଓ ଖାନ ପ୍ରତି ସେମାନଙ୍କ ବାତ୍ସଲ୍ୟ ସ୍ନେହ, ମମତା ଏବଂ ଦାୟିତ୍ୱ ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମିର ଏବଂ କିରଣ।
ନେଇଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ଏନେଇ ଉଭୟ ଅମୀର ଏବଂ କିରଣ ବିବୃତି ଜାରି କରିଛନ୍ତି। ଦୁଇ ଜଣଙ୍କ ଦସ୍ତଖତ ଥିବା ଏକ ବିବୃତିରେ କୁହାଯାଇଛି ଯେ ବିଗତ 15 ବର୍ଷ ଖୁବ୍ ଭଲ ଥିଲା। ହସ, ଖୁସି, ପ୍ରେମ ଏବଂ ବିଶ୍ୱାସରେ ଭରି ରହିଥିଲା। ଉଭୟ ଉଭୟଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ଏବେ ସେମାନେ ସହମତିରେ ପରସ୍ପରଠାରୁ ପୃଥକ ରହି ଜୀବନରେ ଭିନ୍ନ ଏକ ଅଧ୍ୟାୟର ଅନୁଭୂତି ସାଉଁଟିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆମିର ଏବଂ କିରଣ ପରସ୍ପରଠାରୁ ଅଲଗା ହେଉଥିଲେ ମଧ୍ୟ 10 ବର୍ଷୀୟ ପୁଅ ଆଜାଦ ପ୍ରତି ସେମାନଙ୍କ ବାତ୍ସଲ୍ୟ ସ୍ନେହ ଏବଂ ମମତା ଅତୁଟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମାନ୍ତରାଳ ଭାବେ ଆଜାଦର ଲାଳନ ପାଳନ କରି ତାକୁ ମଣିଷ କରିବେ ବୋଲି କହିଛନ୍ତି। 2005ରେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର। କିରଣ ଲଗାନ ସିନେମାର ସହନିର୍ଦ୍ଦେଶିକା ଭାବରେ କାମ କରୁଥିବା ବେଳେ ସୁଟିଂ ସେଟ୍ରୁ ହିଁ ଆମିର ଖାନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ବର୍ଷ ଡିସେମ୍ବର 28 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ଆଉ 2011ରେ ସରୋଗେସି ମାତୃତ୍ୱ ମାଧ୍ୟମରେ ଜନ୍ମ ନେଇଥିଲା ତାଙ୍କ ପୁତ୍ର ସନ୍ତାନ ଆଜାଦ। ମିଳିମିଶି ପୁଅ ଆଜାଦର ଦାୟିତ୍ୱ ନେବା ଭଳି ଆମିର ଏବଂ କିରଣ ସେମାନଙ୍କ ଫିଲ୍ମ ପ୍ରଡକ୍ସନ ସଂସ୍ଥା ପାନି ଫାଉଣ୍ଡେସନ ପାଇଁ ମଧ୍ୟ ଏକାଠି କାମ କରିବେ। ପୁଣି ଫିଲ୍ମରେ ଯେଉଁଠି ପରସ୍ପର ପରସ୍ପରକୁ କମ୍ଫର୍ଟେବୁଲ ଫିଲ୍ କରିବେ, ସେଠି ମଧ୍ୟ କାମ କରିବେ ବୋଲି କହିଛନ୍ତି। ଆମିର ଖାନଙ୍କୁ ଏବେ 56 ବର୍ଷ ହୋଇଥିବା ବେଳେ କିରଣଙ୍କୁ 47 ବର୍ଷ। 1986ରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ ଆମିର। 2002ରେ ସେମାନଙ୍କ ବିଚ୍ଛେଦ ହୋଇଥିଲା। ଆମିର ଏବଂ ରୀନାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅର ନାଁ ଜୁନେଦ ଏବଂ ଝିଅର ନାଁ ଇରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।